ଜୟ ଜଗନ୍ନାଥ। 25ରୁ ପୁଣି ବଢ଼ିବ ବର୍ଷା। ଆସନ୍ତା 25ରୁ 28 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିବ ବର୍ଷା। 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ନବରଙ୍ଗପୁରରେ ବର୍ଷିବ। 15 ଜିଲ୍ଲାକୁ ଝଡ଼ ତୋଫାନ ଏବଂ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ ଜିଲ୍ଲାକୁ ବଜ୍ରପାତ ସତର୍କ ସୂଚନା। ଆଗକୁ ତ ଦେଖିବା, ତା ପୂର୍ବରୁ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ଉପଭୋକ୍ତାଙ୍କ ମୁଣ୍ଡରେ ବିଜୁଳି ଚଡ଼କ। ବିଦ୍ୟୁତ ଦେୟ ବୃଦ୍ଧି କଲେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ୟୁନିଟ୍ ପିଛା ଦେୟ ବଢ଼ିଲା 20 ପଇସା। ଅକ୍ଟୋବର 1ରୁ ନୂଆ ଦର ଲାଗୁ। ସେପଟେ ସରକାରଙ୍କ ନିକଟରେ ସବସିଡି ଦାବି କଲା ଉପଭୋକ୍ତା ସଂଘ। କୃଷକ ଓ ବିପିଏଲ୍ ପରିବାରକୁ ବାଦ। 25 ବର୍ଷ ପରେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଆୟୋଜନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଗ୍ରୀନ୍ ସିଗ୍ନାଲ। ଦଶହରାରୁ କାରିଗର ଆରମ୍ଭ କରିବେ ନିର୍ମାଣ କାର୍ଯ୍ୟ। କରୋନା ପାଇଁ ବନ୍ଦ ରହିବ କି କାଳିଆ ଦୁଆର? ଭକ୍ତଙ୍କ ମନ ଉଚ୍ଛନ୍ନ, ସରକାର ନେବେ ଦର୍ଶନ ନିଷ୍ପତ୍ତି। ପୃଥ୍ୱୀ 2ର ପୁଣି ରାତ୍ରିକାଳୀନ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ରାତି 7:30ରେ ହେଲା ପରୀକ୍ଷା। ଉଭୟ ଅଣୁ ଏବଂ ପାରମାଣବିକ ଯୁଦ୍ଧାସ୍ତ୍ର ବହନର କ୍ଷମତା ରଖିଛି କ୍ଷେପଣାସ୍ତ୍ର। ଚାଷୀ, ବ୍ୟବସାୟୀ ନା ଖାଉଟି? ଆଳୁ ଏବଂ ପିଆଜ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ କଟକଣା ମୁକ୍ତ ପରେ କିଏ ପାଇବ ଲାଭ, ତାକୁ ନେଇ ବିତର୍କ। କଂଗ୍ରେସ କହିଲା ଶିଳ୍ପପତିଙ୍କ ପାଇଁ ବିଲ୍, ବିଜେଡିର ମତ କେନ୍ଦ୍ର ଡିସିସନ ସମସ୍ତଙ୍କୁ ସୁହାଇବ। ଭିନ୍ନକ୍ଷମ ମାନସିକ ବିକାରଗ୍ରସ୍ତ ଯୁବତୀ ଗର୍ଭଧାରଣ ପ୍ରସଙ୍ଗ, ଓଡ଼ିଶା ହାଇକୋର୍ଟଙ୍କ ଐତିହାସିକ ରାୟ। ଗର୍ଭନଷ୍ଟକୁ ବାରଣ, ତୁରନ୍ତ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ଗର୍ଭନଷ୍ଟ କରିବାକୁ ହୋଇଥିଲା ଆବେଦନ। ବଡ଼ ଅପଡେଟ୍ ପହଞ୍ଚିଛି। କେନ୍ଦ୍ର ସରକାରଙ୍କୁ ବଡ଼ ଝଟକା। କରୋନା ଯୋଗୁଁ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗଦୀଙ୍କର ଦେହାନ୍ତ। 11 ସେପ୍ଟେମ୍ବରରେ ହୋଇଥିଲେ ସଂକ୍ରମିତ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି।